ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଭଲ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରର ଉପକାର ବହୁତ। ମନ୍ତ୍ରଟି ଆପଣ ଚନ୍ଦନ ଲଗେଇବେ ଏବଂ ଚନ୍ଦନ ଦ୍ୱାରା ଲୋକମାନଙ୍କୁ ବଶୀଭୂତ କରିପାରିବେ। ମନ୍ତ୍ରଟି ହେଲା ସର୍ବବଶ୍ୟକୁ ଚନ୍ଦନ ଚିତା ମନ୍ତ୍ର। ମନ୍ତ୍ରରେ ଆପଣ କ'ଣ କରିବେ? ଆପଣଙ୍କ ଘରେ ପିଲା ଛୁଆ କଥା ମାନୁନାହାନ୍ତି, ଆପଣ ଯଦି ଚନ୍ଦନ ଲଗେଇକି ମନ୍ତ୍ର ପଢ଼ିକି ଚନ୍ଦନ ଲଗେଇବେ, ପିଲାଙ୍କୁ ଆପଣ ଯାହା କହିବେ ଆପଣଙ୍କ ପିଲା ଆପଣଙ୍କ କଥା ଶୁଣିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ଶୁଣିବ। ବାହାରେ ସଭା ମଧ୍ୟକୁ ଯାଉଛନ୍ତି, ଆପଣ କିଛି କହିପାରୁନାହାନ୍ତି, ଥିରେଇକି ବସୁଛନ୍ତି ଏବଂ ସଭାରେ ଆପଣଙ୍କ ବିରୋଧରେ କଥାବାର୍ତ୍ତା ହେଉଛନ୍ତି। ଆପଣ କ'ଣ କରିବେ ନା, ଠାକୁରଙ୍କୁ ଡାକି ଏଇ ମନ୍ତ୍ର ପଢ଼ି ଚନ୍ଦନ ଲଗେଇକି ସଭା ମଧ୍ୟକୁ ଯାଆନ୍ତୁ, ସଭାରେ ଜୟଯୁକ୍ତ ହେବେ। ତେଣୁକରି ବେଶୀ କଥା ନ କହି ମୁଁ ଏବେ ମନ୍ତ୍ରଟିକୁ ପଢ଼ିକି ଶୁଣାଉଛି, ତାପରେ ବିଧିବିଧାନ କହିଦେବି। ଆପଣ ବ୍ୟବହାର କରନ୍ତୁ ଏବଂ ଏ ମନ୍ତ୍ରର ଲାଭ ନିଅନ୍ତୁ। ମନ୍ତ୍ରଟି ଏବେ ଶୁଣିବା। ଓମ୍ ହାତ ଚିତା କପାଲେ ଲାଗି ଜଗତେ ଛେଲି ମୁହିଁ ବାଘ, ଲାଗି ଚିତା ଅଛାଡ଼ି ହୋଇ ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ଗୋରଖନାଥଙ୍କର କୋଟି କୋଟି ଆଜ୍ଞା। ତେବେ ମନ୍ତ୍ରଟି ଆଉ ଥରେ ଶୁଣାଇ ଦେଉଛି, ଭଲ ଭାବରେ ଶୁଣନ୍ତୁ। ଓମ୍ ହାତ ଚିତା କପାଲି ଲାଗି ଜଗତ ଛେଲି ମୁହିଁ ବାଘ, ଲାଗି ଚିତା ଅଛାଡ଼ି ହୋଇ ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ଗୋରଖନାଥଙ୍କର କୋଟି କୋଟି ଆଜ୍ଞା। ବିଧି ଏବେ ମନ ଦେଇକି ଶୁଣନ୍ତୁ। ଏହି ମନ୍ତ୍ର ପଢ଼ି ଚନ୍ଦନ ହେଉ ଅବା ତିଲକ, ଯେଉଁ ତିଲକ ଆମେ ବଜାରରେ କିଣିକି ନେଉଛେ, ଯଦି ଓରିଜିନାଲ୍ ଚନ୍ଦନ ମିଳେ ଆହୁରି ଭଲ। ଆପଣ କ'ଣ କରିବେ? ଚିତା ଘୋରି ଦେବେ ବା ଚନ୍ଦନ ଘୋରି ନେବେ। ଏ ମନ୍ତ୍ରଟିକି 21 ଥର ପାଠ କରି ଚନ୍ଦନକୁ ଫୁଙ୍କି ଦେବେ। ଫୁଙ୍କି ଦେଇକି ସେ ଚନ୍ଦନ ଆପଣ ମଥାରେ ଲଗେଇକି ଯିବେ, ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।